ଝାରସୁଗୁଡ଼ା ଏମ୍ସିଏଲ୍ ଅଡିଟୋରିୟମରେ ଗତକାଲି ଚାଲିଥିଲା ନିଯୁକ୍ତି ମେଳା। ଦିନକ ଆଗରୁ ଝାରସୁଗୁଡ଼ା ବିଧାୟକ ଏବଂ ଜିଲ୍ଲାପାଳଙ୍କ ଦ୍ୱାରା ଏନେଇ ଆସିଲା ଭିଡ଼ିଓ। ପରଦିନ ରାଜସ୍ୱ ମନ୍ତ୍ରୀଙ୍କ ଉଚ୍ଚବିଳାସପୂର୍ଣ୍ଣ ମିଳିଲା ବାଇଟ୍। ହେଲେ ସମସ୍ତେ ଭୁଲିଗଲେ ଆଶାୟୀ ପ୍ରାର୍ଥୀମାନଙ୍କ ବିଷୟରେ। ନା ଥିଲା ଛାଇ ପାଇଁ କୌଣସି ସୁବିଧା, ନା ମିଳିଥିଲା ସଠିକ୍ ପାଣି ପାଇଁ ବନ୍ଦୋବସ୍ତ। ଅନ୍ୟପକ୍ଷରେ ଜିଲ୍ଲାରେ ଏତେ ଗୁଡ଼ିଏ କମ୍ପାନୀ ଥାଇ ମଧ୍ୟ ସେମାନଙ୍କ ଠିକା ସଂସ୍ଥାଗୁଡ଼ିକ ଆସି କରିଥିଲେ ନିଯୁକ୍ତି ମେଳା। ପୁଣି ଲୋକାଲ ଯୁବକଙ୍କୁ ବାହାର ରାଜ୍ୟକୁ ପଠାଇ ସେଠି ନିଯୁକ୍ତି ଦେବା ଭଳି ଅଭିଯୋଗଗୁଡ଼ିକ ଆସିଥିଲା। ତେବେ ଯେଉଁଠି ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି ପାଇଁ ସୁଫଳ ମିଳୁନଥିଲା, ସ୍ଥାନୀୟ କମ୍ପାନୀ ନିଜ ଠିକା ସଂସ୍ଥାକୁ ପଠାଇ ନିଜ ହାତ ଝାଡ଼ି ଦେଇଥିଲେ। ତେବେ ଏଭଳି ନିଯୁକ୍ତି ମେଳା ପ୍ରକୃତରେ ଏକ ପ୍ରହସନ କୁହାଯାଇପାରେ। କେବଳ ନେତାମାନେ ନିଜ ବାହବା ନେବା ପାଇଁ ଏଭଳି ଆୟୋଜନ କରି ଜିଲ୍ଲାର ବେକାର ଯୁବକ ଯୁବତୀଙ୍କୁ ଭଣ୍ଡାଇବା ପ୍ରହସନ କରୁଛନ୍ତି ବୋଲି ମତ ପ୍ରକାଶ କରିଥିଲେ ଆଶାୟୀ ପ୍ରାର୍ଥୀ। ତେବେ ଏନେଇ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ କ'ଣ କିଛି ପରିବର୍ତ୍ତନ କରୁଛି ନା ଏଭଳି ପ୍ରହସନ ଓ ପ୍ରହେଳିକାକୁ ଧରି ବସୁଛି, ତାହା ଦେଖିବାକୁ ବାକି ରହିଛି।
ଲେକିନ୍ କିଛି ପାଣି ବ୍ୟବସ୍ଥା ବି କିଛି ନାହିଁ, ଆଉ ଖାଇବାର ତ ଦୂର କଥା ଏଟା, ଠିକ୍ ଅଛେ ନା? ବାକି ତ ଯେନ୍ ଆମେ ଆଇଥିଲୁ ଜବ୍ ଆଶାରେ, ତ ଆମେ ତ ହେନ୍ତା ହିଁ ଆମେ ଭେଣ୍ଡର ଅଣ୍ଡର କାମ କରିପାରମା ରିଜ୍ୟୁମ୍ ଦେଇକିନା ବି। ତ ଯେହେତୁ ଏତ୍କି ବଡ଼ ବଡ଼ କମ୍ପାନୀ ମାନେ ଅଛନ୍, ସେମାନେ ତ କମ୍ ସେ କମ୍ ଆସିବାର କଥା। ସେମାନେ ଆଣୁଛନ୍ ବାହାରୁ କମ୍ପାନୀ, ବାହାରୁ ପିଲା ଷ୍ଟୁଡେଣ୍ଟମାନଙ୍କୁ ଆଣୁଛନ୍ ଇନୁ କାମ କରବାର୍ ଲାଗି। ଆଉ ଲୋକାଲ୍ ପିଲାମାନେ ଧୂଳି ଖାଇବେ, ସବୁ ଖାଇବେ, ବାକି ବାହାର ପିଲାମାନେ ଆସିକି ଚାକିରି ପାଇବେ। ତ ଆମେ ଇନୁ ରହି ଲାଭ କାଣା? ଇନୁ ସରକାର ଟିକେ ଧ୍ୟାନ ଦେବାର କଥା କମ୍ ସେ କମ୍ ହେଲେ ବି। ମୋର କ୍ୱାଲିଫିକେସନ୍ ଡିପ୍ଲୋମା ଇଲେକ୍ଟ୍ରିକାଲ ଇଞ୍ଜିନିୟର।
ବେଙ୍ଗଲୁରୁରେ ଯେ ଆମେ କେନ୍ତା କର୍ମୁ ଆଜ୍ଞା? ଆମେ ଇନେ ଆମର ଲୋକାଲ ଇନେ ରହିକିରି ଇନେ କରବାର କଥା କି ସେନେ ଯାଇକିରି ଆମେ କର୍ମୁ? ହେଲେ ଭାବୁନ୍, ଏଠି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେଟିଭକେ ଆମର ଇନେ ଲୋକାଲ ପିଲାମାନଙ୍କୁ ଇନେ ନିଯୁକ୍ତି ଦେବାର କଥା, ଏତେ ଏତେ ଦୂରିଆରେ ନେଇ ଦେବାର କଥା। ଆଜି ହେଇଥିଲେ ଗୋଟେ ପୁଣେରେ ଆମର ଅଡ଼ିଟୋରିୟମ୍ ଭିତରେ କହୁଥିଲେ ପୁଣେରେ ଆଇଛନ୍ ଆମର ଟାଟା ମୋଟର୍ସରେ ବୋଲେ ଏତେ ଏତେ ଦୂରିଆ ଯାଇକିରି କେନ୍ତା କରବେ ଆଜ୍ଞା? ଆମର ଇନେ ପାଖେ ଭୁବନେଶ୍ୱରରେ, କଟକରେ କି ଆମର ଏ ଝାରସୁଗୁଡ଼ା, ସମ୍ବଲପୁର ଆଖେ ପାଖେ କଲେ ଗୋଟେ ଭଲ୍ ହେତା। ମୁଇଁ ଭାବୁନ୍, ମୁଇଁ 80-90 କିଲୋମିଟର ନୁ ଆସିଛେଁ, ଆମର ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକ ସେମଲିଆନ ମୁଇଁ ଆଇଛେଁ। ହେଲେ ଭାବୁନ୍, ଆମର ବ୍ଲକ ଲେଭେଲରେ ସବୁ କରବାର କଥା, ବ୍ଲକ ଲେଭେଲ ମାନକେ କରିଦେବେ ଆଉ ଲୋକମାନେ। ମୁଇଁ ବହୁତ ଜଣକୁ ମେସେଜଟା ଫରୱାର୍ଡ଼ କରିଛେଁ, ହେଲେ ପିଲାମାନେ ନି ଆସିପାରେ। ବୋଲେ ଆମର ବ୍ଲକ ଲେଭେଲରେ, ଆମର ପଞ୍ଚାୟତ ଲେଭେଲରେ ଏଇ ସବୁ ମାନେ କରିଦେଇନେ ଅର୍ଗାନାଇଜ୍ କରିତେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେଟିଭ ତରଫନୁ ଜିଲ୍ଲା ପ୍ରଶାସନ ଅର୍ଗାନାଇଜ୍ କରିତେ ବୋଲେ ବହୁତ ଭଲ ହେତା।
Bureau report, The Republic Odisha 24 News.